ରୁବି ମାଉସୀ ପଲ୍ଲବୀକୁ ବାହାରେ କାମ କରି ଆସି ପୁଣି ଘରେ ଡିନର କରିବାକୁ କହିଥିବେ। ହଁ ଦର୍ଶକ ବନ୍ଧୁ, ତୁ ଆଦର୍ଶ ମାୟା ଓ ରୁବି ମାଉସୀଙ୍କ ଉପରେ ରାଗିକି ଉପରକୁ ଚାଲିଯିବେ। ଏହାପରେ ପଲ୍ଲବୀ ଡିନର କରିବାକୁ କିଚେନକୁ ଯାଉଥିବେ। ଠିକ ସେତିକି ବେଳେ ରିମଝିମ ଆଉ ରିମକି ପଲ୍ଲବୀକୁ ଧରି ନେଇଥିବେ। ରିମଝିମ କହିବେ, ତୁ ଚୁପ୍ ହେଇକି ରୁମକୁ ଯା ପଲ୍ଲବୀ। ପଲ୍ଲବୀ କହିବେ, କିନ୍ତୁ ଡିନର କଥା ଆମେ ବୁଝିବୁ। ଆଉ ସେଠୁ ପଲ୍ଲବୀ ଯାଇ ରୁମରେ ବସିଥିବେ। ମମତା କହିବେ, ପଲ୍ଲବୀ, ଆମେ ତୋ ପାଇଁ ଡିନର ନେଇକି ଆସିଛୁ। ପଲ୍ଲବୀ କହିବେ, ସାନମା, ଆପଣ ଏତେ କଷ୍ଟ କାହିଁ କରୁଥିଲେ? ରିମଝିମ କହିବେ, ତୁ କଥା କହିବୁ ପରେ, ତୁ ଆଗ ଚାଲ ଖାଇନେ, ତାପରେ ପାଠ ପଢିବୁ। ପଲ୍ଲବୀ କହିବେ, କିନ୍ତୁ ସାନମା, ଆଦର୍ଶ ଏପର୍ଯ୍ୟନ୍ତ ଖାଇନାହାନ୍ତି। ଆଉ ପୁଣି ରୁବି ମାଉସୀଙ୍କ ପାଖକୁ ଯାଇ ତାଙ୍କୁ ରାମାୟଣ ପଢେଇକି ଶୁଣେଇବାକୁ ପଡିବ। ଆଉ ସେଠି ନିମକି ଆସି କହିବ, ତାଙ୍କ ପାଇଁ ଜମା ବି ଚିନ୍ତା କରନି ଦିଦି, ମୁଁ ତାଙ୍କୁ ପୁଳେ ଜାଇଫଳ ମିଶେଇ କ୍ଷୀରି ବନେଇ ଦେଇ ଖାଇବାକୁ ଦେଇଛି, ସିଏ ତ ଏବେ ଶୋଇକି ଘୁଙ୍ଗୁଡି ମାରୁଥିବେ। ରିମଝିମ କହିବେ, ତା ମାନେ ଆଜି କୁମ୍ଭକର୍ଣ୍ଣଙ୍କର ରାମାୟଣ ଶୁଣା ବନ୍ଦ? ନିମକି କହିବ, କୁମ୍ଭକର୍ଣ୍ଣ ନୁହେଁ ଭାଉଜ, ସୁପର୍ଣ୍ଣରେଖା, ରାବଣର ଭଉଣୀ। ଆଉ ସେପଟେ ସଞ୍ଜୀବ ପଲ୍ଲବୀକୁ ରାତି 1 ବେଳେ ଫୋନ କରିଥିବେ, କିନ୍ତୁ ଆଦର୍ଶ କିଛି ନ ବୁଝି ସୁଝି ସିଧା ସଞ୍ଜୀବଙ୍କୁ ରାତିରେ ଫୋନ କରିଥିବାରୁ ଗାଳି କରିଥିବେ। ସଞ୍ଜୀବ କହିବେ, ମିଷ୍ଟର ମହାପାତ୍ର, କାଲି କ୍ଲାସ ନାହିଁ, ଏଇ କଥା କହିବା ପାଇଁ ମୁଁ କଲ୍ କରିଥିଲି। ଆଦର୍ଶ କହିବ, ଓକେ, I am sorry. ଏହାପରେ ପଲ୍ଲବୀଙ୍କୁ ଫୋନ ଦେଇଦେବେ। ସଞ୍ଜୀବ କହିବେ, ସରି ପଲ୍ଲବୀ, କାଲି ଛୁଟି, ଏକଥା କ୍ଲାସରେ କହିବାକୁ ଭୁଲି ଯାଇଥିଲି, ହଠାତ୍ ମନେ ପଡିଲା ତ ତମକୁ ଫୋନ କରିଦେଲି। କାଲି ସକାଳୁ ତମକୁ ଆଉ ତରତର ହେଇ କ୍ଲାସକୁ ଆସିବା ଦରକାର ନାହିଁ। ପଲ୍ଲବୀ କହିବେ, କିନ୍ତୁ ହଠାତ୍ କାହିଁକି ଆପଣ କ୍ଲାସ ବନ୍ଦ କରିଦେଲେ? ସଞ୍ଜୀବ କହିବେ, କଣ ଭୁଲିଗଲ? କାଲି ଗଣେଶ ପୂଜା। ମୋ ଜାଣିବାରେ ଆପଣ କେବେ ବି କ୍ଲାସ ବନ୍ଦ କରନ୍ତିନି, ଏ ବର୍ଷ କିନ୍ତୁ ତମ ପାଇଁ ବନ୍ଦ। ମୁଁ ଜାଣିଛି ଯଦି ତମେ କାଲି କ୍ଲାସ ଆସିବ, ତାହେଲେ ଘରେ ତମକୁ ବହୁତ କଥା ଶୁଣିବାକୁ ପଡିବ। ମୁଁ ଚାହୁଁନି ତମେ ତମ ଘର ଡ୍ୟୁଟିରେ ଫେଲ ହେଇଯାଅ।